ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଅପଡ଼େଟ୍ଟି ଫସଲ ବୀମା ଉପରେ ଅଛି, ଯାହାକି ମୁଁ ଆପଣମାନଙ୍କୁ ଏ ତାଜା ଅପଡ଼େଟ୍ଟା ଦେଖେଇବି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଆସନ୍ତୁ ଦେଖିବା ସେ ଅପଡ଼େଟ୍ଟି କ'ଣ ଅଛି। ଦେଖନ୍ତୁ, ଆଜିର ଯାହା ଅପଡ଼େଟ୍ ଅଛି, ଉପନିର୍ବାଚନକୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଫସଲ ବୀମାରେ ବଞ୍ଚିତ ହେଉଥିବା ଚାଷୀମାନେ ତାକୁ ବର୍ଜନ କରିବା ପାଇଁ ଯାଉଛନ୍ତି। ଆଉ ଏଇଟା ପଦମପୁର ଏରିଆର କଥା। ଆଉ ଏଠି ଯେଉଁ ଘଟଣାସ୍ଥଳରେ ଏମିତି ହେଇଛି କି ଗତ 1 ତାରିଖରୁ ଚାଷୀମାନେ ଧାରଣାରେ ବସିଛନ୍ତି। ଆଉ ତାଙ୍କର ଯେଉଁ ଧାରଣାରେ ବସିଲା ସମୟରେ ପ୍ରଶାସନ ଶୁଣିବା କଥା, କୌଣସି କଥା ସେ ଶୁଣୁନାହାନ୍ତି। ଉପଜିଲ୍ଲାପାଳଙ୍କ ଅଫିସ୍ ଆଗରେ ସେମାନେ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଲେଖା ଅଛି। ତାପରେ ମଝି ମଝିରେ ସେମାନେ ବାଇକ୍ ର୍ୟାଲି ମଧ୍ୟ କରିଥିଲେ, ତା ସହିତ ବିକ୍ଷୋଭ ବି କରିଥିଲେ, ଆଉ ରେଲ ରୋକର ଚେତାବନୀ ମଧ୍ୟ ସେମାନେ ଦେଇଛନ୍ତି। କିନ୍ତୁ ୟା ପରେ ମଧ୍ୟ ଫସଲ ବୀମାର କୌଣସି ସମାଧାନ ଆସିନାହିଁ, ଯାହାକି ଫସଲ ବୀମା ଆଉ ଇନପୁଟ୍ ସବସିଡ଼ି ଏଇ ରାଶିକୁ ନେଇ ପଦମପୁର ବିଧାନସଭା ପାଇଁ ହେବା କଥା ଯେଉଁ ନିର୍ବାଚନ ଅଛି ଆଗକୁ, ସେଇଟା ବନ୍ଦ କରିବା ପାଇଁ ଚାଷୀମାନେ ନିଷ୍ପତ୍ତି ରହିଛନ୍ତି ଆଉ ସେମାନେ ଅଟଳ ଅଛନ୍ତି ତାଙ୍କ ନିଷ୍ପତ୍ତିରେ। ଗତ 1 ତାରିଖରୁ ଏସବୁ ଧାରଣା ଆରମ୍ଭ ହେଲା। ଆଉ ତାପରେ ଜିଲ୍ଲାପାଳ ସମେତ ରାଜ୍ୟ ଆଉ କେନ୍ଦ୍ର ସରକାର ଏବଂ ସମାଧାନ ପାଇଁ ଥିବା ବିଭିନ୍ନ କମିଟି, ଯାହାକି TSC committee ହେଉ କିମ୍ବା ଆମର ଯେଉଁ STSC ହେଉ, ଯେତେ କମିଟି ଅଛନ୍ତି ସେମାନଙ୍କ ସହ କମ୍ପାନୀର ଆଲୋଚନା ବି ହେଇଥିଲା। ଏହା ସତ୍ତ୍ୱେ ଟଙ୍କା ମିଳିବା ନେଇ ସମାଧାନର କୌଣସି ବାଟ ନ ଫିଟିବାରୁ ଚାଷୀଙ୍କ ମନୋବଳ ଭାଙ୍ଗି ଯାଇଛି। ଫଳରେ ପରବର୍ତ୍ତୀ ରଣନୀତି କ'ଣ ହେବ ଏ ଯେଉଁ ଧାରଣାସ୍ଥଳରେ, ତାହା 7 ତାରିଖରେ ହେବାକୁ ଯାଉଛି। ଆଜି ଯେଉଁଟା 7 ତାରିଖରେ ପ୍ରକ୍ରିୟା ବନ୍ଦ କରିବା ପାଇଁ ଦୃଢ଼ ନିଷ୍ପତ୍ତି ଗ୍ରହଣ କରିବା ସହ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର ବିରୋଧରେ ଚାଷୀଙ୍କ ପ୍ରତି ହୋଇଥିବା ଅବିଚାର ଅତ୍ୟାଚାର ସମ୍ବନ୍ଧରେ ନିର୍ବାଚନ କମିଶନକୁ ଅବଗତ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ସଂଗଠନ ତରଫରୁ ସୂଚନା ବି ଦେଇଥିଲେ। କିନ୍ତୁ କଥା ଏ କି ମଝିରେ ଆମେ ଶୁଣିଲୁ, ଯେତେବେଳେ ଆମେ TSC ଆଉ କେନ୍ଦ୍ର ସରକାର ଯେଉଁ ମିଟିଂ ହେଲା, ସେ MNCFC report ଅନୁସାରେ ଯାହା କିଛି ଆମେ ଶୁଣିଲୁ ଯେ ଏ 15 ଦିନ ଭିତରେ ପ୍ରତ୍ୟେକ ଚାଷୀଙ୍କୁ ଟଙ୍କା ମିଳିବା କଥା, କିନ୍ତୁ ସେଇଟା ମଧ୍ୟ ବିଳମ୍ବ ହେଉଛି। ଆଉ ସେ ବିଳମ୍ବ ହେବା ସତ୍ତ୍ୱେ ଚାଷୀମାନେ ଆଉ ତୀବ୍ର ଆନ୍ଦୋଳନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତ ଆପଣ ଏ ଆନ୍ଦୋଳନର ଯାହା କିଛି ଅପଡ଼େଟ୍ ଆଗକୁ ଦେଖିପାରିବେ କ'ଣ ସବୁ ଅଛି। କିନ୍ତୁ ବର୍ତ୍ତମାନର କଥା ଦେଖନ୍ତୁ, ଫସଲ ବୀମାର ବଞ୍ଚିତ ଚାଷୀମାନେ ଟାର୍ଗେଟ୍ ରଖିଛନ୍ତି ସେ ନିର୍ବାଚନକୁ ନେଇକି, ଯାହାକି ଭଦ୍ରକରେ ବର୍ତ୍ତମାନ ଧାମନଗର ନିର୍ବାଚନ ସରିଲା ଆଉ ଏବେ ବର୍ତ୍ତମାନ ପଦମପୁର ନିର୍ବାଚନ ଅଛି। ତ ଏଥିପାଇଁ ଦେଖନ୍ତୁ, ଯାହା କିଛି ଅପଡ଼େଟ୍ ହେବ ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଆପଣ ଅପଡ଼େଟ୍କୁ ବାରମ୍ବାର ଦେଖନ୍ତୁ, କାହିଁକିନା ଆମେ ରେଗୁଲାରଲି ଯାହା କିଛି ଅପଡ଼େଟ୍ ଆସୁଛି ଦେଉଛୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏମିତି ଫସଲ ବୀମାର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବାରମ୍ବାର ଭିଜିଟ୍ କରନ୍ତୁ। ଧନ୍ୟବାଦ।